ଗତ କରୋନାରେ ଆମ ଡ୍ରାଇଭର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ରାସ୍ତାରେ। ତେଣୁକରି ଆମେ ନିଆଳୀ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଆମ ଡ୍ରାଇଭର ଭାଇମାନଙ୍କୁ ଆମେ କିଛି ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ସେଇଦିନଠାରୁ ଆମେ ନିଆଳୀ ମହାସଂଘ ତିଆରି କରିଛୁ ଆଉ କିଛି ଭାଇ ଏକତ୍ରିତ ହେଇଛୁ। ଆଉ କେମିତି ଆମ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ସମ୍ମାନ ପାଇବ, ଆମ ହକ୍ ଆମେ କେମିତି ପାଇବୁ, ସେଥିପାଇଁ ଆମ ନିଆଳୀ ବ୍ଲକରେ ଆମେ ଚେଷ୍ଟା ସବୁବେଳେ ଜାରି ରଖିଛୁ। ଆମ ନିଆଳୀ ବ୍ଲକର ଡ୍ରାଇଭର ଭାଇମାନେ ସବୁବେଳେ କେମିତି ସଂଗଠିତ ହେଇ ରୁହନ୍ତୁ ଆଉ ଏକତ୍ରିତ ରୁହନ୍ତୁ। ଆଉ ଏକତାର ବଳ ଆମର ହେଉଛି ନାରା। ଆମେ ଯେତେ ଏକାଠି ହେବୁ, ଆମ ସଂଘ ସେତେ ମଜବୁତ ହେବ ଏବଂ ଆମ କଥା ଗୁଡ଼ା ବି ମଜବୁତ ହେବ। ସେଥିପାଇଁ ଆମେ ଆଜି ନିଆଳୀ ବ୍ଲକରେ ଗୋଟେ ବୈଠକ ଡକାଇଥିଲୁ। ଯେଉଁ ଭାଇମାନେ ଅନ୍ଧାର ଭିତରେ ରହିଯାଇଛନ୍ତି, ଜାଣିପାରୁନାହାନ୍ତି କି ନିଆଳୀ ବ୍ଲକରେ ଗୋଟେ ମହାସଂଘ ଅଛି ବୋଲି ଆଉ ମହାସଂଘ କାର୍ଯ୍ୟ କରୁଛି ବୋଲି, ଭାଇମାନଙ୍କୁ ସେ ମହାସଂଘରେ ସାମିଲ କରୁଛନ୍ତି ବୋଲି ଜାଣିପାରୁନାହାନ୍ତି ଏବଂ ଯେଉଁ ଭାଇମାନେ ବି ଜାଣିଛନ୍ତି, ସେ ଭାଇମାନଙ୍କୁ ଆମେ ଆଜି ଏକତ୍ରିତ କରିଛୁ ଯେ ଆଗାମୀ ଯେଉଁ ଭାଇମାନେ ରହିଯାଇଛନ୍ତି, ସେ ଭାଇମାନଙ୍କୁ କେମିତି ଜଣେଇବେ, ସେ ଭାଇମାନେ ଜାଣିବା ଦ୍ୱାରା କେମିତି ଆମ ମହାସଂଘରେ ସାମିଲ ହେବେ ଆଉ ମହାସଂଘରେ ସାମିଲ ହେବା ଦ୍ୱାରା ଆମ ସଂଘ ମଜବୁତ ହେବ। ଆଉ ମଜବୁତ ହେଲେ ଆମେ ନିଆଳୀ ବ୍ଲକରେ କେମିତି ଗୋଟେ ଅଫିସ୍ ଘର ଖୋଲିବୁ, ଆମ ଭାଇମାନଙ୍କର ସୁଖ ଦୁଃଖ କେମିତି ବସିକି ସେଠି ଆମେ ଆଲୋଚନା କରିବୁ ଆଉ ରାସ୍ତାରେ ଯାଉଥିବା କାର୍ଯ୍ୟରତ ଡ୍ରାଇଭର ଭାଇମାନଙ୍କୁ କେମିତି ସହାୟତାର ହାତ ବଢ଼େଇ ପାରିବୁ, ସାହାଯ୍ୟର ହାତ ବଢ଼େଇ ପାରିବୁ। ସେଥିପାଇଁ ଆମେ ନିଆଳୀ ଗ୍ରାମରେ ଭାଇମାନଙ୍କୁ ଏକତ୍ରିତ କରି ଗୋଟେ ବୈଠକ ଆରମ୍ଭ କରିକି ସବୁ ଭାଇମାନଙ୍କ ପାଖରେ ଆମେ ଆଲୋଚନା ରଖିଛୁ ଯେ ଆମ ନିଆଳୀ ବ୍ଲକରେ ଗୋଟେ କେମିତି ଆମେ ଡ୍ରାଇଭର ମହାସଂଘର ଗୋଟେ ଅଫିସ୍ କରିବା, ସମସ୍ତଙ୍କର ସୁଖ ଦୁଃଖ ସେଇ ଜାଗାରେ ହିଁ ବସିକିରି ଆମେ ବାଣ୍ଟିବା। ସେଥିପାଇଁ ଆମେ ନିଆଳୀ ବ୍ଲକ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିଛୁ ଆଉ ମିଟିଂ ଡାକିଛୁ। ଅଫିସ୍ ଉଦ୍ଘାଟନ କେମିତି କରିବୁ, କେମିତି ଅଫିସ୍ ଖୋଲିବୁ, କେମିତି ଆମ ସବୁ ନିଆଳୀ ଭାଇମାନଙ୍କର ସୁଖ ଦୁଃଖ କେମିତି ଗୋଟେ ଜାଗାରେ ବସିକିରି ବାଣ୍ଟି ପାରିବୁ, ସେଥିପାଇଁ ଆମେ ଏ ମିଟିଂର ଆୟୋଜନ କରିଅଛୁ।
ମୁଁ ଚନ୍ଦ୍ରକାନ୍ତ, ଜଗତସିଂହପୁର ଜିଲ୍ଲାରୁ ସମ୍ପାଦକ ଯାଇଥିଲି। ବହୁତ ସୁନ୍ଦର କଥାଟି ଆପଣ କହିଛନ୍ତି ଯେ ଯେଉଁ ଆମର ପଦଯାତ୍ରା ହେଇଥିଲା, ସରକାର ଆମକୁ କ'ଣ ଦେବେ ଆଜ୍ଞା? ଆମେ ତ ସରକାରଙ୍କୁ ପୋଷୁଛୁ। ଦେଶର ରାଜସ୍ୱ ବଢ଼େଇବାରେ ଯଦି ପ୍ରଥମ ଥାଏ ତାହେଲେ ଡ୍ରାଇଭର। ଡ୍ରାଇଭର ଯଦି ନଥାନ୍ତେ, ଏ ଦେଶର ଅର୍ଥନୀତି ବଢ଼ିପାରିନଥାନ୍ତା। ସରକାରଙ୍କୁ ଆମେ କ'ଣ ଆଜ୍ଞା ନିବେଦନ କରିବୁ? ଏତିକି ନିବେଦନ କରିବାକୁ ଯାଇଥିଲି ଯେ ଆମମାନଙ୍କର ହଜିଯାଇଥିବା ମାନ ସମ୍ମାନ କେମିତି ରାଜରାସ୍ତାରେ ଫେରି ପାଇବୁ। ଡ୍ରାଇଭର ଭାଇମାନଙ୍କ ଠାରୁ ଅଧିକା ଶାଳୀନତା କାହା ପାଖରେ ନଥାଏ। କାହିଁକିନା ଏଇ ଯେଉଁ କହୁଛନ୍ତି ଆକ୍ସିଡେଣ୍ଟରେ ଡ୍ରାଇଭରକୁ ମଦୁଆର ଆଖ୍ୟା ସଦାସର୍ବଦା ଦେଉଛନ୍ତି, ସେ ଡ୍ରାଇଭରଟି ମଦରେ ଆକ୍ସିଡେଣ୍ଟ କରିଛି ବା ନିଦରେ ଆକ୍ସିଡେଣ୍ଟ କରିଛି, ସେ ବାବଦରେ କେହି ଚିନ୍ତା କରନ୍ତିନି। ଗୋଟେ ଡ୍ରାଇଭର ଯଦି ଗାଡ଼ି ନେଇକରି ଯାଇଛି ଦୂର ବାଟକୁ, ମାଲିକ ଫୋନ୍ କରିଦେବେ, ତୁ ଜଲ୍ଦି ଆସେ, ମାଲ ଖାଲି ହେବ। ଟ୍ରାନ୍ସପୋର୍ଟ ବାଲା ଫୋନ୍ କରିବେ, ଜଲ୍ଦି ଯାଅ, ମାଲ ଖାଲି ହେବ। କିନ୍ତୁ ସେ କେବେ ଚିନ୍ତା କରନ୍ତିନି ସେ ଡ୍ରାଇଭରଟି ରାତି ସାରା ଅନିଦ୍ରା ହେଇଛି କିମ୍ବା ଭୋକରେ ରହିଛି, ସେ ଜିନିଷ ଚିନ୍ତା କରନ୍ତିନି। ଡ୍ରାଇଭରମାନଙ୍କୁ ସଦାସର୍ବଦା ଆମର ଗୋଟିଏ ଜିନିଷ ନଥିଲା, ଏକତା ନଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ଦିନଠୁ ଆମେ ସମସ୍ତେ ଏକତା ହେଇସାରିଲୁଣୁ ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ। ଏମିତି ବି ପ୍ରତ୍ୟେକ ପଞ୍ଚାୟତରୁ ନେଇ ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଏକଜୁଟ ହେଇସାରିଲୁଣୁ ସାରା ଓଡ଼ିଶା ଭିତରେ। ଆମେ ଚାହୁଁଛୁ ରାଜରାସ୍ତାରେ ଆମର ସମ୍ମାନ ଟିକେ ଦରକାର, ଆମ ଡ୍ୟୁଟିର ଗୋଟେ ନିର୍ଦ୍ଧାରିତ ସମୟ ଦରକାର, ଆମର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଅଙ୍କ ଦରକାର ଦରମାର। ଏଇଟା ହିଁ ଆମେ ଚାହୁଁଛୁ। ଘର ପରିବାରକୁ ଛାଡ଼ି ଆମେ ଯେତେବେଳେ ରାଜରାସ୍ତାରେ ଯାଉଛୁ, 8 ଦିନ, 10 ଦିନ, 15 ଦିନ ବାହାରେ ରହି ବୁଲିକି ଆସୁଛୁ, ତ ଆମ ପାଇଁ କିଛି ନାହିଁ। ଆଉ ଗୋଟେ ଛୋଟିଆ କଥାଟି ଆଜ୍ଞା କହିବି, ଏ ସରକାର ଡ୍ରାଇଭରମାନଙ୍କ ପାଇଁ ଗୋଟେ ରାଜରାସ୍ତାରେ ପାର୍କିଂ ଖଣ୍ଡେ କଲେ ନାହିଁ। ଆମେମାନେ ଆଜି ନିର୍ଯାତିତ ଏ ସରକାରଙ୍କ ପାଇଁ। କାହିଁକିନା ରାଜରେ ମାନେ ରାଜରାସ୍ତାରେ ଗାଡ଼ି ଚଲେଇଲେ ତାଙ୍କର ରାଜସ୍ୱ ବଢ଼ୁଛି, କିନ୍ତୁ ରାଜରାସ୍ତାରେ ଆମ ପାଇଁ ପାର୍କିଂ ସୁବିଧାଟିଏ ନାହିଁ। ଆମେ ଆଜି ସେଇଥିପାଇଁ ନିର୍ଯାତିତ। ରୋଡ଼ କରକୁ ବୋତଲଟିଏ ଧରି ଆମେ ଶୌଚ ହେବା ପାଇଁ ଆଜ୍ଞା ଯାଉଛୁ। ସାରା ଓଡ଼ିଶା ଭିତରେ ଆଜ୍ଞା କୌଣସି ଜାଗାରେ ପାର୍କିଂଟିଏ ନାହିଁ। ଆମେ ନିବେଦନ କରୁଛୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ସରକାରଙ୍କୁ ଯେ ଆମ ପାଇଁ ଗୋଟେ ରାଜରାସ୍ତାରେ ପ୍ରତ୍ୟେକ 50 କିଲୋମିଟର କିମ୍ବା 100 କିଲୋମିଟର ବ୍ୟବଧାନରେ ଆମ ପାଇଁ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ।
ଜୟ ଜଗନ୍ନାଥ। ମୁଁ ହେଲି ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟଙ୍ଗ କବି ସୁଶୀଲ କୁମାର ଦାସ। ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ, ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ, ଦିନ ରାତି ଯିଏ ଗାଡ଼ି ଚଲେଇଥାଏ, ଦିନ ରାତି ଯିଏ ଗାଡ଼ି ଚଲେଇଥାଏ, ତାହାର ନାହିଁ ସମ୍ମାନ। ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ, ଚୀନରୁ କରୋନା।
ଭୂତାଣୁ ବାହାରିଲା, ଧୀରେ ଧୀରେ ସାରା ବିଶ୍ୱ ବ୍ୟାପି ଗଲା। ଚୀନରୁ କରୋନା ଭୂତାଣୁ ବାହାରିଲା, ଧୀରେ ଧୀରେ ସାରା ଦେଶ ବ୍ୟାପି ଗଲା। କରୋନା ଆସି ଓଡ଼ିଶାରେ ପହଞ୍ଚିଲା, କରୋନା ଆସି ଓଡ଼ିଶାରେ ପହଞ୍ଚିଲା, କଲ ଯେ ଲକଡାଉନ। ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ। ପାଞ୍ଚ ଜଣ ଭାଇ ଡ୍ରାଇଭର ଦୁଃଖ ସହି ନ ପାରିଲେ, ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିଲେ। ପାଞ୍ଚ ଜଣ ଭାଇ ଡ୍ରାଇଭର ଦୁଃଖ ସହି ନ ପାରିଲେ, ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିଲେ। ପଦଯାତ୍ରା କରି ଭୁବନେଶ୍ୱର ଆସିଥିଲେ, ପଦଯାତ୍ରା କରି ଭୁବନେଶ୍ୱର ଆସିଥିଲେ, ଦୋହଲି ଗଲା ନବୀନ। ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ। 11 ଦଫା ଦାବି ସଂଘ ଦେଇଥିଲା, 8 ଦଫା ଦାବି ସରକାର ମାନି ନେଇଗଲା। 11 ଦଫା ଦାବି ସଂଘ ଦେଇଥିଲା, 8 ଦଫା ଦାବି ସରକାର ମାନି ନେଇଗଲା। ଆଉ ଯେତେ ଦାବି ବାକି ରହିଅଛି, ଆଉ ଯେତେ ଦାବି ବାକି ରହିଅଛି, କେବେ ସେ ହେବ ପୂରଣ? ବାହା ବାହାରେ ହେ ମୋ ମାନନୀୟ ପ୍ରଶାସନ। ଜୟ ଜଗନ୍ନାଥ।
NK Media. NK Media. Like, share and subscribe.